ସାରିଲା ପରେ ବିଚରା ସ୍ୱାମୀକୁ ଡବଲ ଝଟକା ଲାଗିଥିବ। ପ୍ରେମ କରି ବିବାହ କରିଛି ବୋଲି ମୋର କଣ କିଛି ସ୍ୱାଧୀନତା ନାହିଁ? ମନେ ରଖ ବାସ୍ତବ ସାମଲ, ମୁଁ ତମ ଇଚ୍ଛାର ଦାସୀ ନୁହଁ ଯେ ତମ ଘରର ଚାରି କାନ୍ଥ ଭିତରେ ବନ୍ଦିନୀ ହେଇକି ରହିବି। ତମ ବାବାଙ୍କୁ ଧମକ ଦେବ, ମୋ ଉପରକୁ ହାତ ଉଠେଇବ, ଏତେ ସାହସ ତମର? ତମକୁ ଭଲ ପାଇ ମ୍ୟାରେଜ କରିବାଟା ମୋର ବିରାଟ ବଡ଼ ଭୁଲ ହେଇଗଲା।
ନମସ୍କାର ମ୍ୟାମ୍।
ଆରେ ସୁମନ, ତମେ ଏତେ ଜଲ୍ଦି ଚାଲି ଆସିଲ ଯେ?
ଏବେ ତ 10ଟା ବାଜିଗଲାଣି।
ଓ, you are perfect. ହଁ ସୁମନ, ଚା, coffee, anything?
No thanks. Document check କରିବେ?
ଡକୁମେଣ୍ଟ ଚେକ୍ କରିବା କିଛି ବି ଆବଶ୍ୟକ ନାହିଁ। ବାବା ଆଉ ମୁଁ ତମ ବିଷୟରେ ଡିସ୍କସନ୍ କରିସାରିଛୁ। ସେଲିନା ଶୀତଲ ଗ୍ରୁପ ଅଫ୍ କମ୍ପାନୀରେ ତମ ଜଣେ ମେମ୍ବର ହେଇଗଲ। Can I ask any questions?
Sure ma'am.
ତମ ବାୟୋଡାଟା ଦେଖି ସାରିଲା ପରେ ତମ ପାଠ ବିଷୟରେ ପଚାରେ ମୋ ପାଖେ ସମ୍ଭବ ନୁହଁ, କେବଳ ଆଉଟ୍ ନଲେଜ। ହଁ ସୁମନ, ସମ୍ପର୍କର ମାନେ କ'ଣ?
ସମ୍ପର୍କ ଏକ ଅଜବ ଶବ୍ଦ। ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏନି, ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏନି।
ସବୁଠୁ ସେଲ୍ଫିସ୍ କି?
ଆଖି ନିଜର ହେଇ ବି କାନ୍ଦେ।
ପ୍ରେମର ମାନେ କ'ଣ?
ତ୍ୟାଗ।
ତମେ କାହାକୁ ପ୍ରେମ କରିଛ?
ଅଫକୋର୍ସ।
କାହାକୁ?
ମୋ ଭାଇକୁ, ଯିଏ ନିଜର ଅର୍ଥ, ସ୍ୱାର୍ଥ, ନିଜର ବୟସ ସବୁ କିଛି ମୋ ପାଇଁ ତ୍ୟାଗ କରିଦେଇଛି।
ୱାଓ, ଫାଣ୍ଟାଷ୍ଟିକ ଆନ୍ସର। ଆଉ ସୁମନ, ତମକୁ ମୋର ଶେଷ ପ୍ରଶ୍ନ, ଆଉ ମୁଁ ଚାହୁଁଛି ସେ ପ୍ରଶ୍ନର ଉତ୍ତର ତମେ ଗୋଟାଏ ଅକ୍ଷରରେ ଦେବ।
ଚେଷ୍ଟା କରିବି ମ୍ୟାଡ଼ାମ, ପଚାରନ୍ତୁ।
ତମେ ମତେ ବିବାହ କରିବ?
ନା।
ଆରେ ତମେ କ'ଣ ଚାହୁଁନି ମତେ ମ୍ୟାରେଜ କରି କୋଟି କୋଟି ଟଙ୍କାର ମାଲିକ ହବା ପାଇଁ?
ନା।
ତମେ କ'ଣ ଚାହୁଁନି ପ୍ରତିଷ୍ଠିତ ପରିବାରର ବଡ଼ ଜ୍ୱାଇଁ ହେବାକୁ?
ନା।
ତମର କ'ଣ ହାଇ ଆମ୍ବିସନ ନାହିଁ?
ନା, ନା, ନା।
ବଟ୍ ତମେ ମତେ ବିବାହ କରିବ।
ଇଏ ନିଷ୍ପତ୍ତିଟା ମୋର ଏକାନ୍ତ ବ୍ୟକ୍ତିଗତ। ମୁଁ କାହାକୁ ମ୍ୟାରେଜ କରିବି, କାହାକୁ ମ୍ୟାରେଜ ନ କରିବି, ସେ ବିଷୟରେ ମୁଁ ଚିନ୍ତା କରିବି।
ତମକୁ ଚିନ୍ତା କରିବାକୁ ପଡ଼ିବ ସୁମନ, କାହିଁକି ନା
ଏଇଟା ଇଣ୍ଟରଭ୍ୟୁର କୋଶ୍ଚିନ୍ ନୁହେଁ ଯେ ଗୋଟାଏ ଅକ୍ଷରରେ ମୁଁ ଆନ୍ସର ଦେଇଦେବି। ଇଏ କୋଶ୍ଚିନ୍ ଆନ୍ସର ଦେବା ପାଇଁ ମୋତେ ହଜାର ଥର ଚିନ୍ତା କରିବାକୁ ପଡ଼ିବ।
ଏଇ ଉତ୍ତର ଉପରେ ତମ ଚାକିରି ନିର୍ଭର କରୁଛି ସୁମନ।
ଦରକାର ନାହିଁ ମୋର ଏ ଚାକିରି। ସାମାନ୍ୟ ଚାକିରିଟା ପାଇଁ ମୁଁ କାହା ପାଖରେ ବନ୍ଧା ପଡ଼ିପାରିବିନି। No, never.
କିନ୍ତୁ ତମ ଭାଇ ମୋ ପାଖରେ ବନ୍ଧା ପଡ଼ିଯାଇଛି।
ମାନେ?
ମାନେ ତମ ପାଠପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ମୁଁ ଖର୍ଚ୍ଚ କରିଛି। ଏମିତିକି ଏତେ ଟଙ୍କା ଖର୍ଚ୍ଚ କରିଛି ଯେ ତାର ହିସାବ ଶୁଣିଲେ ତମର ହୋସ ଉଡ଼ିଯିବ।
ନା, ଏସବୁ ମିଛ କଥା।
ନା, ମିଛ ନୁହେଁ, ସତ।
ଭାଇ,
ବାବୁଙ୍କ ଟଙ୍କାରେ ପାଠ ପଢି ତୁ ଆଜି ମଣିଷ ହେଇଛୁ, ତେଣୁ ତୋ ଉପରେ ମୋ ଅପେକ୍ଷା ବାବୁଙ୍କ ଅଧିକାର ବେଶୀ।
କିନ୍ତୁ ଭାଇ,
ଆରେ ସବୁ ତାଙ୍କ ଦୟା, ତାଙ୍କ ସହିତ ବେଇମାନି କଲେ ଆମକୁ ଧର୍ମ ସହିବନି, ତେଣୁ ତୁ ତାଙ୍କ କଥାକୁ ମାନି ନେବୁ।
ନାଇଁ ଭାଇ, ନାଇଁ, ଏତେ ବଡ଼ ନିଷ୍ପତ୍ତିକି ମୁଁ କେବେ ବି ମାନି ନେଇପାରିବିନି।
ଆରେ ଏତେ ବଡ଼ ସହରରେ ଆମକୁ ରହିବା ପାଇଁ କେହି ଟିକେ ଜାଗା ଦେଲେନି।
ଭାଇ,
ହେଲେ ଏଇ ବାବୁ ଦେବଦୂତ ସାଜି ଆମ ସାମ୍ନାରେ ଛିଡ଼ା ହେଇଗଲେ, ଆମକୁ ରହିବାକୁ ଜାଗା ଦେଲେ, ଖାଇବାକୁ ଦେଲେ, ତୋତେ ପାଠ ପଢ଼ିବା ପାଇଁ ଟଙ୍କା ଦେଲେ। ଆଜି ଆମ ମୁଣ୍ଡରେ ସୁନା କଳସ ଢାଳିବା ପାଇଁ ଯାଉଛନ୍ତି, ତୁ ତାଙ୍କ କଥାକୁ ମନା କରୁଛୁ?
ଭାଇ,
ତୋତେ ତାଙ୍କ କଥା ମାନିବାକୁ ହବ।
ନାଇଁ ଭାଇ, ନାଇଁ, ଏସବୁ କଥାକୁ ମୁଁ ମାନି ନେଇପାରିବିନି। କିନ୍ତୁ ଭାଇ, ୟା ପରେ ତମେ ମୋତେ ଯାହା ବି କହିବ, ତମର ସବୁ କଥାକୁ ମୁଁ ମାନି ନେବି।
ତମ ଲାଇଫଟା ପରିବର୍ତ୍ତନ ହେଇଯିବ ସୁମନ।
ପରିବର୍ତ୍ତନର ମାନେ ନୁହେଁ ଯେ କାହା ପାଖରେ ଦାସ ହେଇ ନିଜକୁ ବନ୍ଧା ପକେଇଦେବା। ମୁଁ ଆସିଥିଲି କେମିକାଲ ଉପରେ ରିସର୍ଚ୍ଚ କରି ଆପଣଙ୍କ କମ୍ପାନୀର କେମିକାଲ ସେକ୍ସନକୁ ଡେଭଲପ୍ କରିବା ପାଇଁ, ଆପଣଙ୍କ କମ୍ପାନୀକୁ ଷ୍ଟ୍ରଙ୍ଗ କରିବା ପାଇଁ। ହେଲେ ଆପଣ ମୋ ପାଖେ ଗୋଟେ ଅସମ୍ଭବ ସର୍ତ୍ତ ରଖୁଛନ୍ତି, ଯେଉଁ ଅସମ୍ଭବ ସର୍ତ୍ତକୁ ମୁଁ କେବେ ବି ମାନି ନେଇପାରିବିନି।
ସେଇଥିପାଇଁ ଦୁନିଆ କହେ ମଣିଷକୁ କେବେ ଉପରକୁ ଉଠିବାକୁ ସୁଯୋଗ ଦବନି। ବେଇମାନ ମଣିଷ ସିଡ଼ିକି ଆଶ୍ରା କରି ଛାତ ଉପରକୁ ଉଠିଗଲା ପରେ ସିଡ଼ି କଥା ଭୁଲିଯାଏ।
କିନ୍ତୁ ସାର୍,
ଆରେ ମୁଁ ଭାବିଥିଲି ମୋ ଭାଇଟା ବହୁତ ପାଠ ପଢ଼ିଛି, ଏ ମୂର୍ଖ ଭାଇଟାକୁ ପାଠୁଆ କଥା କହିବି, ହେଲେ ମୋ ଭାଇଟା ବେଇମାନି ପାଠ ବେଶୀ ପଢ଼ିଛି।
ଭାଇ, ମୋ କଥା ଥରେ ଶୁଣ ଭାଇ।
କଣ ଶୁଣିବୁ? କଣ ତୁ ମତେ ଶୁଣେଇବୁ? ଯାହା ଟଙ୍କାରେ ପାଠ ପଢ଼ି ପାଠୁଆ ହେଲୁ, ତାଙ୍କ ସହିତ ବେଇମାନି କଲୁ।
ନାଇଁ ଭାଇ।
କାଲି ବଡ଼ ଚାକିରି କରିଗଲା ପରେ ତୁ ମତେ ଗୋଇଠା ମାରିବୁ?
ଭାଇ,
ନା, ଏ ଘନିଆ କାହାର ଭାଇ ନୁହଁ। ଏ ଘନିଆ ଏ ଘରର ଚାକର।
ଭାଇ,
ସବୁଦିନ ଏମିତି ଚାକର ହେଇ ରହିଥିବ, ଜୀବନ ସାରା ଗଧ ହେଇ ଋଣ ବୋଝକୁ ବହି ଚାଲିଥିବ।
ଭାଇ, ନାଇଁ ଭାଇ, ତମେ
ଏ ସୁମନ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦଲା ଦଲ ମାର ତାଳି। ମୁଁ ସତ କହୁଛି, ତୁ ଯଦି ବାବୁଙ୍କ କଥା ନ ରଖିବୁ, ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ରହିବ।
ଭାଇ, ସେମିତି କୁହନି ଭାଇ।
ଆଜିଠାରୁ ମୁଁ ଭାବି ନେବି ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ ମୋ ପାଇଁ।
ନାଇଁ ଭାଇ, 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 ମୋ କଥା ଥରେ ଶୁଣ ଭାଇ। ଭାଇ, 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 ଭାଇ।
ଶୁଣ ସୁମନ, ଗୋଟେ ପଟେ ତମ ଭାଇ, ଆଉ ଗୋଟେ ପଟେ ତମ ଭବିଷ୍ୟତ। ତମେ କ'ଣ କରିବ ସେ କଥା ତମେ ଚିନ୍ତା କରିବ। Chance never come back again. କଥାଟାକୁ ଭଲ ଭାବରେ ଚିନ୍ତା କରିବ।
ମୁଁ ସେଲିନା ମାନସିଂ ଯୋଉ ଗଛର ଫଳ ତୋଳିବା ପାଇଁ ଇଚ୍ଛା କରେ, ଗଛକୁ ହାତ ବଢ଼ାଏନି, ଗଛଟା ଆପେ ଆପେ ମୋ ହାତ ପାଖକୁ ନଇଁ ଆସେ।
Madam, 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 ମୋ କଥା ଟିକେ ଶୁଣନ୍ତୁ ମ୍ୟାମ୍। ବାह ବାह ରେ ଅଜବ ଦୁନିଆ, ବାह। ଏଠି ସ୍ୱାର୍ଥବାଦୀ ମଣିଷମାନେ ଠିକ୍ ଜାଣିଥାନ୍ତି ଅନ୍ୟର ଅସହାୟତାକୁ କେତେବେଳେ ୟୁଜ୍ କରିବାକୁ ପଡ଼େ ଆଉ କେତେବେଳେ ଇଗ୍ନୋର କରିବାକୁ ପଡ଼େ। What shall I do now? ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି, କେମିତି ସାମ୍ନା କରିବି? ବିଶ୍ୱାସ, ଭରସା, ନିଷ୍ପତ୍ତିର ଜଟିଳ ସମସ୍ୟା। ଓ ନୋ!
ଓଇ, କ'ଣ ଏମିତି ଦେଖୁଛୁ ବେ?
ମୋତେ ତ ସ୍ୱପ୍ନ ପରି ଲାଗୁଛି।
ଆବେ, ସ୍ୱପ୍ନ ନୁହଁ, ସତ, ମୁଁ ବାସ୍ତବ। କୁଆଡ଼େ ଆସିଥିଲୁ?
ଏଇ ଜଷ୍ଟ କେମିଷ୍ଟ୍ରି ଡକ୍ଟରେଟ୍ କରିସାରିବା ପରେ Selina and Sheetal group of କମ୍ପାନୀକୁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ହଁ, ଇଣ୍ଟରଭ୍ୟୁ ସକ୍ସେସ୍ ହେଲା?
ଇଣ୍ଟରଭ୍ୟୁ ତ ନାମକୁ ମାତ୍ର, ବଟ୍ କଣ୍ଡିସନ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
କଣ୍ଡିସନ? What happen?
Company ଓନରଙ୍କ କଣ୍ଡିସନ ଅନୁସାରେ ମୁଁ ଯଦି ତାଙ୍କ ଝିଅ ସେଲିନା ମାନସିଂଙ୍କୁ ମ୍ୟାରେଜ୍ କରେ, ତାହେଲେ ଚାକିରି କଥା ତ ଛାଡ଼, ମୁଁ କମ୍ପାନୀର ଓନର ହେଇଯିବି। ତୁ ହସିଲୁ ଯେ?
ଦିଟା ସଫଳତା, ଏମିତି ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଆସେନି।
ତାମାନେ ତୁ କହୁଛୁ?
ଯେତେ ଶୀଘ୍ର ସମ୍ଭବ କମ୍ପାନୀ ଓନର ଝିଅଙ୍କୁ ବାହା ହେଇଯା।
ସେ କଥା ତ ସମୟ କହିବ, ହେଲେ ତୁ ଏଠି କାହିଁକି ଆସିଥିଲୁ କହିଲୁ?
ମୁଁ ଏମିତି ତୋରି ପରି।
ରାଇଟ୍, ମୋ ପରି ତୋ ପାଖରେ ବି କଣ୍ଡିସନ ରହିପାରେ। ଦେଖାଯାଉ ଭାଗ୍ୟ କାହା ହାତରେ ଧରା ଦଉଛି। ମୁଁ ଆସୁଛି ସାଙ୍ଗ, ବେଷ୍ଟ ଅଫ୍ ଲକ୍।